ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଇଛି। 24 ଘଣ୍ଟାରେ 42,761 ନମୁନା ପରୀକ୍ଷା ହୋଇଛି। ଏଥିଭିତରୁ 36,002 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 6635 ହେଉଛି RTPCR test. Kanak ନ୍ୟୁଜ୍କୁ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବୁଧବାର ଦିନ ମଧ୍ୟ ରାଜ୍ୟରେ 24 ଘଣ୍ଟାରେ 40,000 ପରୀକ୍ଷା ହୋଇଥିଲା। ରାଜ୍ୟରେ ଆଗକୁ ଟେଷ୍ଟିଂ ସଂଖ୍ୟା 50,000ରୁ ଲକ୍ଷେ ପର୍ଯ୍ୟନ୍ତ ବଢ଼ିବ ବୋଲି ସରକାର କହିଚାଲିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରେକର୍ଡ ସଂଖ୍ୟକ ପରୀକ୍ଷା ବଢ଼ାଯାଉଛି ପ୍ରତିଦିନ ଏବଂ 50,000 ଅତିକ୍ରମ କରିଯିବ ଯଦି ଏହି ଧାରା ଜାରି ରହେ ତାହେଲେ ଅଳ୍ପ କିଛି ଦିନ ଭିତରେ, ଏବଂ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଯଦି ଅଧିକ ଟେଷ୍ଟ ହେବ, ଅଧିକ ଆକ୍ରାନ୍ତ ଆସିବେ, ତାହେଲେ ହୁଏତ କରୋନା ବିଜୟ ଦିଗରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକାଲ କାମ ବୋଲି କୁହାଯାଇପାରେ ଏବଂ ସରକାର ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ରଖି ଏ ଦିଗରେ କାମ କରୁଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏକ ବଡ ମାଷ୍ଟର ପ୍ଲାନ କରିଛନ୍ତି ଏବଂ ଗତ 3 ଦିନ ଭିତରେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ଯାହା ମଧ୍ୟ ସୂଚନା ରହିଛି, ଗତ 24 ଘଣ୍ଟା ଭିତରେ ପାଖାପାଖି 42,761ଟି ନମୁନା ସର୍ବମୋଟ ପରୀକ୍ଷଣ ହେଇଛି। ଏଥିରୁ ପାଖାପାଖି 36,002ଟି ଆଣ୍ଟିଜେନ ଟେଷ୍ଟ ହେଇଛି, ତା ସହିତ 6635 RTPCR test କରାଯାଇଛି। ବିଭିନ୍ନ ଲାବୋରେଟୋରୀ, ଯୋଉ 54ଟି ଲାବୋରେଟୋରୀ ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ତାଙ୍କର ମଧ୍ୟ ଧୀରେ ଧୀରେ କେପାସିଟି ବଢୁଛି। ଯେଭଳି ଭାବରେ ଆପଣ କହିପାରିବେ, ଆରଏମଆରସିରେ ମଧ୍ୟ ଟେଷ୍ଟିଂ କେପାସିଟି ବଢୁଛି, ଦୈନିକ 1500ରୁ ଅଧିକ ଟେଷ୍ଟ କରାଯାଉଛି। ଆଇଏଲଏସ୍, ଏସସିବି, ଏମ୍ସ, ସମ୍, କିମ୍ସ ଏଇ ଗୁଡ଼ିକରେ ମଧ୍ୟ ଅଧିକ ଟେଷ୍ଟ କେପାସିଟି ବଢୁଛି। ଆଗାମୀ ଦିନରେ ଆହୁରି ଅଧିକ ବଢିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଆପଣ ଦେଖନ୍ତୁ ପାଖାପାଖି 40,711ଟି ସାମ୍ପୁଲ ଟେଷ୍ଟ କରାଯାଇଥିଲା, ପାଖାପାଖି 1981ଟି ପଜିଟିଭ ଆସିଲା। ଅଧିକ ପରୀକ୍ଷଣ କଲା ପରେ ଅଧିକ ପଜିଟିଭ ମଧ୍ୟ ଆସୁଛି। ଆଜି ମଧ୍ୟ ହୁଏତ ଅଧିକ ପଜିଟିଭ 2000 ପାଖାପାଖି ଆସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, ଯେହେତୁ ଅଧିକ ପରୀକ୍ଷା କରାଯାଇଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଅଧିକ ଟେଷ୍ଟ କରାଯିବ ତା ଉପରେ ଫୋକସ କରାଯାଇଛି ଏବଂ ସରକାରଙ୍କର ଗୋଟେ ଟାର୍ଗେଟ ରହିଛି, ବଡ ଟାର୍ଗେଟ 50,000। ଆଗାମୀ ଦିନରେ ଆସନ୍ତାକାଲି କି ପହରଦିନ 2 ଦିନ ଭିତରେ 50,000 ସାମ୍ପୁଲ ପରୀକ୍ଷା କରାଯିବ। ଯଦି ପଜିଟିଭ କମିଲା ତାହେଲେ 50,000ରୁ ଆଉ ଅଧିକ ଟେଷ୍ଟ ହବନି। ଯଦି ସେଇ ଅନୁସାରେ ସେଇ ଅନୁପାତରେ ପଜିଟିଭଙ୍କ ସଂଖ୍ୟା ବଢୁଛି ତାହେଲେ ଅଧିକ ମାତ୍ରାରେ ଯେଉଁ ଟାର୍ଗେଟ ରଖାଯାଇଛି 1 ଲକ୍ଷ ଟେଷ୍ଟ କରାଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଇସିଏମଆର ପକ୍ଷରୁ ମଧ୍ୟ ଆସିଯାଇଛି ବ୍ୟାପକ ପରିମାଣରେ ଆଣ୍ଟିଜେନ ଟେଷ୍ଟ ବର୍ତ୍ତମାନ ରାଜ୍ୟରେ ମହଜୁଦ ରହିଛି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଉଛି, RTPCR test ମଧ୍ୟ କରାଯାଉଛି। ତା ସହିତ ବିଭିନ୍ନ ଜାଗାରେ କ୍ୟାମ୍ପ କରାଯିବ, ସ୍ୱତନ୍ତ୍ର କ୍ୟାମ୍ପ କରାଯିବ, ଲୋକଙ୍କୁ ସଚେତନ କରାଯିବ, ଲୋକମାନେ ଆସନ୍ତୁ, ଯାହା ପାଖରେ କିଛିଟା ଲକ୍ଷଣ ରହିଛି, ଯିଏ ସନ୍ଦେହ ପ୍ରକାଶ କରୁଛନ୍ତି ସେମାନେ ଟେଷ୍ଟିଂରେ ଭାଗ ନିଅନ୍ତୁ। ସରକାର ପକ୍ଷରୁ ବିଭିନ୍ନ ଜିଲ୍ଲା, ଯୋଉ କଥା କହୁଥିଲି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ ବା ବିଭିନ୍ନ ପଞ୍ଚାୟତ ସ୍ତରୀୟ ଯାଇକି ମଧ୍ୟ ଟେଷ୍ଟ କରାଯିବାର ଏଭଳି କିଛି କାର୍ଯ୍ୟକ୍ରମ ରହିଛି, ଯାହାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ଦେଖନ୍ତୁ 8 ଲକ୍ଷ ପାଖାପାଖି ଟେଷ୍ଟିଂ କରାଗଲାଣି। ଏଇ ପାଖାପାଖି ଏଇ 10-12 ଦିନ ଭିତରେ ଆପଣ ଦେଖନ୍ତୁ, 13 ଦିନ ଭିତରେ ପାଖାପାଖି 3 ଲକ୍ଷ ପ୍ଲସ ମଧ୍ୟ ସାମ୍ପୁଲ ଟେଷ୍ଟ କରାଗଲାଣି। ଆଗାମୀ ଦିନରେ ଆହୁରି କରାଯିବ। କିନ୍ତୁ ବଡ କଥା ହେଉଛି ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭୁବନେଶ୍ୱରରେ ଅଧିକ ଟେଷ୍ଟିଂ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ଲୋକଙ୍କୁ ଯାଆନ୍ତୁ, ଗଳି କନ୍ଦି ଯାଆନ୍ତୁ, ୱାର୍ଡ ଯାଆନ୍ତୁ, ସେଠି ଟେଷ୍ଟିଂ କରାଯାଉ। କିନ୍ତୁ ଭୁବନେଶ୍ୱର ବର୍ତ୍ତମାନ ଟେନସନ ବଢଉଛି। ଭୁବନେଶ୍ୱର ପାଖାପାଖି 4500ରୁ ଉର୍ଦ୍ଧ୍ୱ ପଜିଟିଭ, ଆଜି ମଧ୍ୟ 247 ପଜିଟିଭ ଆସିବା ନେଇ ମଧ୍ୟ ସୂଚନା।
ଜ୍ୟୋତିପ୍ରକାଶ, ଯେହେତୁ ଏତେ ସଂଖ୍ୟକ ପରୀକ୍ଷା କରାଯାଇଛି ଗୋଟିଏ ଦିନରେ 42,000ରୁ ଅଧିକ, ତ ଆଜି ମଧ୍ୟ ପଜିଟିଭ ସଂଖ୍ୟା ଅଧିକ ଆସିପାରେ, ପାଖାପାଖି 2000 ବା 2000 ଅତିକ୍ରମ କରିପାରେ, ଏ ଆଶଙ୍କା ମଧ୍ୟ ରହିବ କି?
ନିଶ୍ଚିତ ଭାବରେ, ଯେହେତୁ ସଂଖ୍ୟା ବଢୁଛି। ଆପଣ ଦେଖନ୍ତୁ, ଗତ 2 ଦିନ ଯଦି ମୁଁ ଆପଣଙ୍କୁ ତଥ୍ୟ ଦେବି, ଗତକାଲି ହେଲା 40,000 1981 ଆସିଥିଲା ଏବଂ ତା ପୂର୍ବ ଦିନ ହେଇଥିଲା ପାଖାପାଖି 32,000, ସେଦିନ ମଧ୍ୟ ପଜିଟିଭଙ୍କ ସଂଖ୍ୟା 1876 ଆସିଲା। ଏବଂ ଆଜି ଯେତେବେଳେ ଟେଷ୍ଟିଂ ହେଇସାରିଲାଣି ପାଖାପାଖି 42,000, ହୁଏତ ପଜିଟିଭଙ୍କ ସଂଖ୍ୟା ବଢିପାରେ,
2000 ଅତିକ୍ରମ କରିପାରେ ପ୍ରଥମ ଥର ପାଇଁ, ଆଶଙ୍କା ବଳବତ୍ତର ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।